ସ୍ୱାମୀଙ୍କ ସମେତ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ସଂଗୀନ ଅଭିଯୋଗ। ସମସ୍ତେ ମିଶି ତଣ୍ଟିଚିପି ହତ୍ୟା କରିବା ପରେ ଫ୍ୟାନରେ ଝୁଲାଇଦେଲେ। ଝିଅ ଫୋନ କରି କହିଥିଲା ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି। ଶ୍ବଶୁର କହିଲେ ଏ ସମସ୍ତ କଥା ମିଛ, ସେ ଆତ୍ମହତ୍ୟା କରିଛନ୍ତି। ଶବ ଜବତ ପରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ସ୍ୱାମୀ ସହ ହସଖୁସିରେ ଫଟୋ ଉଠାଇଛନ୍ତି। ସ୍ୱାମୀ ଓ ସ୍ତ୍ରୀଙ୍କ ବୁଝାମଣାରେ ସଂସାର ଚାଲୁଥିବା ଭଳି ମନେ ହେଉଛି, କିନ୍ତୁ ପରିସ୍ଥିତି ଏମିତି କ'ଣ ହେଲା ଯେ ଫ୍ୟାନରେ ଝୁଲିଛି ଘରର ବୋହୂ, ଯାହାକୁ ନେଇ ଆରମ୍ଭ ହୋଇଛି ତନାଘନା। ଝିଅ ଘର ଲୋକଙ୍କ ଅଭିଯୋଗ ଯେ ସ୍ୱାମୀଙ୍କ ସମେତ ଶ୍ୱଶୁର ଘର ଲୋକେ ମିଶି ତାଙ୍କୁ ହତ୍ୟା କରି ଫ୍ୟାନରେ ଝୁଲାଇ ଦେଇଛନ୍ତି। ସେପଟେ ପୁଅର ବାପା ଅର୍ଥାତ୍ ମୃତ ମହିଳାଙ୍କ ଶ୍ୱଶୁର କହିଛନ୍ତି ଏହା ସମ୍ପୂର୍ଣ୍ଣ ମିଛ କଥା, ସେ ଆତ୍ମହତ୍ୟା କରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ସସ୍ମିତା ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି। ମୃତକଙ୍କ ବାପାଙ୍କ କହିବା ଅନୁସାରେ ଝିଅ ଓ ଜ୍ୱାଇଁ ମିଶି ଭୋଜି ଖାଇବାକୁ ଯାଇଥିଲେ ଏବଂ ଉଭୟ ସାଙ୍ଗ ହୋଇ ଘରକୁ ଫେରିଥିଲେ। ଏହି ସମୟ ଭିତରେ ପରିବାର ଲୋକେ ମିଶି ତାଙ୍କ ତଣ୍ଟି ଚିପି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି।
ଯୌତୁକ ନିର୍ଯାତନା ବାଡ଼ା ମାରା କରିକି ତାକୁ ମାରିକି ଫ୍ୟାନ୍ରେ ଉକୁଚେଇ ଦେଇଛନ୍ତି। ଝିଅ ଗୋଟେ ଥର ଫୋନ୍ କରିଛି, କହିଛି ବାବା ତମେ ଆସ, ନହେଲେ ଭାଇକି ମୋର ପଠ, ପିଣ୍ଟୁ ଭାଇକି ପଠ।
କ'ଣ ପାଇଁ, କ'ଣ ଅସୁବିଧା ହେଉଥିଲା?
ଖାଲି କ'ଣ ଅସୁବିଧା, ଭୋଜି ଖାଇକି ଆସିଲେ ଜୋଇଁ ପୁଅ ତାର ମିଶିକି ଆସିଲେ, କହିଲେ ଘରକୁ ଆସିକି ପହଞ୍ଚିଛନ୍ତି। ମୁଁ ହାଣ୍ଡି କୁଣ୍ଡି ସବୁ ସଜେଇକି ଯାର ତାର ଦେବାର ନେବାର, ମୁଁ ଏକୁଟିଆ ଲୋକ। ତାଙ୍କ ସପରିବାର ମିଶିକି ଆଜ୍ଞା ମାରିଛନ୍ତି ତାକୁ, ତଣ୍ଟି ଚିପିକି ତାକୁ ଫ୍ୟାନ୍ରେ ଉକୁଚେଇଛନ୍ତି। ସପରିବାର ଜାଣି ଶୁଣିକି ସବୁ ଯାକ ତାକୁ ମାରିଛନ୍ତି। ତାକୁ ଯୌତୁକ ଇଏରେ ତାକୁ ମାଗିଛନ୍ତି, ଟଙ୍କା ଆଣ, ନହେଲେ ତମ ବାପା ଘରକୁ ଯାଅ, ତମେ ଛାଡ଼ିକି ପଳ, ତମେ ଦିଅ, ନହେଲେ ଏଇଟା କରୁ ସେଇଟା କରୁ।
ସେ ପୁଅ କାହା ସହିତ ଭଲ ପାଉଥିଲା, ଗୋଟେ ବାଢ଼େଇ ଝିଅ ସହିତ ଭଲ ପାଉଥିଲା, ତାଙ୍କ ପଡ଼ିଶା ଘର ଝିଅଟା ଏକା। ସେ ଝିଅ ମୋବାଇଲ ଦେଖୁଥିଲା। ମୋତେ 5 ମିନିଟ୍ 7ଟା ଅଧେ ଭିତରେ ମୋତେ ଫୋନ୍ କଲା, ମମି ଟିକେ ପରେ ମୁଁ ସିରିଏଲଟା ଦେଖୁଛି, ମୁଁ ତୁମକୁ ଫୋନ୍ କରିକି କହିଲା। ଫୋନ୍ କରେ ସୁଧୀରର ମୋବାଇଲରେ ସେ ଫୋନ୍ ଦେଖୁଥିଲା, ସେ ସିରିଏଲ୍ ଦେଖୁଥିଲା। ସେ ସିରିଏଲ୍ ଦେଖିଲା ଭିତରେ ସେ ଝିଅ ମେସେଜ୍ କରିଛି। ସେ ଝିଅ ମେସେଜ୍ କଲା ପରେ ସେ ତା ସ୍ୱାମୀକି ପଚାରିଲା ଯେ ତମେ ତ କଥା ହେଉନ। ଝିଅ ଆଜ୍ଞା ତାକୁ ବାଡ଼ା ମାରା କଲା, ମୋବାଇଲ ଭାଙ୍ଗିଲା, ମୋବାଇଲ ଭାଙ୍ଗିରୁ ତା ବାଡ଼ା ମାରା କରୁଛନ୍ତି। ଆଉ ବାଡ଼ା ମାରା କରିକି
ସିଏ କିଛି ଝଗଡ଼ା ହେଇନି, କିଛି ନାହିଁ। ପରଦିନ ତାଙ୍କ ଘରକୁ ଯାଇଥିଲା, ମୁଁ ଯାଇକି ଛାଡ଼ିକି ଆସିଥିଲି। କାଲି ପୁଅ ଗଲା, ତା ଗୋସାଇଁ ମାଆର ଶ୍ରାଦ୍ଧ ଖାଇକିରି ବଡ଼ ଟିଫିନରେ ଭାତ, ଡାଲି, ତରକାରୀ, ପିଠା ସବୁ ଧରିକି ଘରକୁ ଆସିଲା। ସନ୍ଧ୍ୟାବେଳେ ପୁଅ ଯାଇକି ଦୋକାନ ଝାଟାଝାଟି କଲା। ମୁଁ ଧୂପ ଲଗେଇକିରି ସେଇ ଜଳଖିଆ ସେ ଜିନିଷ ଟିକେ ଖାଇଲି। ଖାଇକି ମୁଁ ବଜାରକୁ ଯାଇଛି 7:35ରେ। 7:45 ବେଳକୁ ଇଆଡ଼ୁ ଫୋନ୍ କଲେ ଯେ ସେ ଘରେ କ'ଣ ଆମେ ସବୁ ବସିଛୁ ଏଇଠି, ସେ ଘର ଭିତରେ ଅଛି, କବାଟ ଖୋଲୁନି। ଆମ ପିଲାମାନେ ଫୋନ୍ କଲେ। ଫୋନ୍ ମୁଁ ସାଇକେଲ ଧରି ଯାଇଥିଲି, ସାଇକେଲ ଧାଇଁ ଆସିକି କବାଟ ଖୋଲିଲା ବେଳକୁ ଆଉ ବାହାରୁନି। ସେ ପୁଅ ମୁଁ ବାଡ଼େଇକି ସେ ଟପର ବଲଟା ଭାଙ୍ଗି ଦେଖିଲା ବେଳକୁ ସେ ତା ଚୁନିଟା ଲଗେଇ ଦେଇକିରି ଫ୍ୟାନ୍ରେ ଓହଳି।
ତେବେ ଏଠି ପ୍ରଶ୍ନ ଉଠୁଛି, ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଝୁଲାଇ ଦିଆଯାଇଛି? ତେବେ ଏନେଇ ପୂର୍ବରୁ ବାପଘର ଲୋକଙ୍କୁ କ'ଣ କହିଥିଲା ଝିଅ? ପୂର୍ବରୁ ଏନେଇ ଥାନାରେ କୌଣସି ଅଭିଯୋଗ କରିଥିଲେ କି? ତେବେ ସମସ୍ତ କଥା ସେତେବେଳେ ଜଣାପଡ଼ିବ ଯେତେବେଳେ ପୋଲିସ ଖୋଳତାଡ଼ କରିବ। ସେପଟେ ପୋଲିସ କହିଛି ଅଭିଯୋଗ ଆଧାରରେ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତ ଚାଲିଛି।
ଗତକାଲି ରାତି 12ଟାରେ ସେ ଯେଉଁ ହୁମା ଏରିଆର ଭୋଳାନାଥ ସାହୁ ଆସିକି ରିପୋର୍ଟ ଦେଲେ ଯେ ଖଲିକୋଟ ଥାନାରେ ତାଙ୍କ ଝିଅକୁ ସେ କେଶପୁର ଗ୍ରାମରେ ବିବାହ ଦେଇଥିଲେ, ତା ଶାଶୁଘର ଲୋକ ପିଟି ପିଟି ମାରି ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ ଥାନାରେ ଗୋଟେ କେସ୍ ହେଲା। କେସ୍ ହେଇକି ଖଲିକୋଟ ଥାନାରେ ଗୋଟେ କେସ୍ ହେଇଥିଲା। ସେ ଖଲିକୋଟ ଥାନାରେ ଆଜି ତାକୁ ଇନକ୍ୱେଷ୍ଟ କରାହେଲା ଏବଂ ପୋଷ୍ଟମର୍ଟମ୍ ପାଇଁ ତା ଡେଡ଼୍ ବଡ଼ିକି ପଠାଯାଇଛି ବ୍ରହ୍ମପୁର। ତଦନ୍ତ ଚାଲିଛି। ତାର ହଜବେଣ୍ଡକୁ ଆମେ ଡିଟେନ୍ ରଖିଛୁ।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।